41 ଜଣ ଭିନ୍ନକ୍ଷମ ୫ ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ। ପୁଣି ହାଟଡିହି ବ୍ଲକର ବିଚିତ୍ର ନୀତି। କେବେ ନ୍ୟାୟ ପାଇବେ ଭିନ୍ନକ୍ଷମ ହିତାଧିକାରୀ? ପ୍ରକୃତରେ ହାଟଡିହି ବ୍ଲକରେ 5ଟି ବାଟବଣା କି? କିଏ ଭତ୍ତା ପାଇଁ ଘୁଷୁରି ଘୁଷୁରି ଆସୁଛି ତ କିଏ ଟ୍ରାଇସାଇକେଲ ଓ ଆଉ କିଏ ବାଡ଼ି ଧରି ପଞ୍ଚାୟତକୁ ଆସୁଛନ୍ତି। ପାଖରେ ଔଷଧ ଟିକେ ଆଣିବାକୁ ପଇସା ନାହିଁ, ଖାଇବେ କ'ଣ? ଅଧା ଦିନ ଭୋକ ଉପବାସରେ ଦିନ କାଟୁଛନ୍ତି। ଏପରି ସ୍ଥିତିରେ ହାଟଡିହି ବ୍ଲକ ସମଣା ପଞ୍ଚାୟତର 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତନ୍ମଧ୍ୟରୁ 41 ଜଣ ହୋଇଛନ୍ତି ଭିନ୍ନକ୍ଷମ, ଯାହାକୁ ନେଇ ଆଜି ହିତାଧିକାରୀମାନେ ସମଣା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ପଞ୍ଚାୟତରେ 1044 ଜଣ ବିଭିନ୍ନ ବିଭାଗରୁ ଭତ୍ତା ପାଇଥାନ୍ତି। ପୂର୍ବରୁ ପଞ୍ଚାୟତ ମାଧ୍ୟମରେ ଠିକ୍ ଭାବେ ମାସକୁ ମାସ ପାଉଥିବା ବେଳେ ଏବେ ଅନଲାଇନ୍ ମାଧ୍ୟମରେ ଭତ୍ତା ବ୍ୟବସ୍ଥା କରାଯିବାରୁ 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସେମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ୁଥିଲେ ବି ସେମାନଙ୍କ କଥା କେହି ଶୁଣୁନାହାନ୍ତି, ଯାହାଦ୍ୱାରା ଔଷଧ ଟିକେ କିଣିବାକୁ ବଞ୍ଚିତ ହୋଇଛନ୍ତି ଏହି ହିତାଧିକାରୀ। ଖାଲି ସମଣା କାହିଁକି, ସମଗ୍ର ବ୍ଲକରେ ଏପରି ଅବସ୍ଥା ଦେଖାଦେଇଛି। 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହେଉଥିବା ଅଭିଯୋଗ ହୋଇଛି। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ 15ରୁ 20 କିଲୋମିଟର ଦୂର ବାଟ ବ୍ୟାଙ୍କକୁ ଯାଇ ତାଙ୍କ ଭତ୍ତା ଉଠାଇବା ବେଳକୁ 100ରୁ 150 ଟଙ୍କା ଖର୍ଚ୍ଚ ହୋଇଯାଉଛି, ଯେଉଁଥିପାଇଁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମାସେ ନୁହେଁ କି 2 ମାସ ନୁହଁ, ଗତ ମେ ମାସଠାରୁ ଭତ୍ତା ପାଇପାରୁନାହାନ୍ତି ହିତାଧିକାରୀ, ଯାହାଦ୍ୱାରା ଏହି ଭିନ୍ନକ୍ଷମମାନେ ନାନା ଅସୁବିଧା ଭୋଗୁଛନ୍ତି। କେବେ ପ୍ରଶାସନ ତାଙ୍କ ଦୁଃଖ ବୁଝିବ, ଏହାକୁ ଚାହିଁ ବସିଛନ୍ତି ହିତାଧିକାରୀ।
ମୋ ନାଁ ହେଉଛି ଚୌଧୁରୀ ପ୍ରଧାନ ଆଜ୍ଞା। ମୁଁ ଏଠି ଭତ୍ତାଟା ଆଗରୁ ପାଉଥିଲି। ଏଠି ୫ ମାସ ହେଲା ମୋତେ ଏଠି ଭତ୍ତାଟା ଆଜ୍ଞା ମିଳୁନି। ଯଦି ନ ମିଳୁଛି, ମୁଁ ହେଲି ଆଜ୍ଞା ନିରାଶ୍ରିତ ଲୋକ, ମୋର କେହି ନାହାନ୍ତି ଆଜ୍ଞା। ତିନି ଚାରି ଥର ବ୍ଲକକୁ ଗଲି, ସିଏ କହିଲେ ଯେ ତମେ ବହି ଅପଡେଟ୍ କରନ୍ତୁ, ତମ ପଇସା ମିଳିବ ଆଜ୍ଞା। ବହି ଅପଡେଟ୍ କରିକି ଦେଖିଲା ବେଳକୁ କହିଲେ ଜେରକ୍ସ ଆଣ ତମେ ଯାଇକି। ଦିଆଗଲା, ସବୁ ଦିଆଗଲା ପରେ ଆଜ୍ଞା ଆଉ ଏପର୍ଯ୍ୟନ୍ତ ବି ଆମର ଭତ୍ତାଟା ମିଳୁନି ଆଜ୍ଞା। ମୁଁ ହେଲି ଗୋଟେ ପଙ୍ଗୁ ଲୋକ ଆଜ୍ଞା। ଦେଖନ୍ତୁ, ମୋ ଗୋଡ଼ ହାତ ଫୁଲି ଯାଇଛି ଆଜ୍ଞା। ମେଡ଼ିକାଲରେ, କଟକ ମେଡ଼ିକାଲରୁ ତ ଭଦ୍ରକ ଏମିତି ଯାଇକି ଆଜ୍ଞା ଗୋଟେ ପଇସା ପାଉନି। ଆକୁ ମାଗେ ତାକୁ ମାଗେ ହେଉଛି ଆଜ୍ଞା। ଆମେ ୨ ଜଣ ଲୋକ, ଗଣ୍ଡେ ଖାଇବାକୁ ବି ମିଳୁନି ଆଜ୍ଞା। କ'ଣ କରିବି ଆଜ୍ଞା? ଏଇଭଳି ମୋତେ ଭତ୍ତାଟା ମିଳିବାର ନାହିଁ। ଏଇଭଳି ମୁଁ ପଡ଼ିକି ରହିଛି ଆଜ୍ଞା। ମୋର ଆଶ୍ରିତ କେହି ନାହାନ୍ତି। ମୁଁ କ'ଣ କରିବି ଆଜ୍ଞା? ମୋ ଭତ୍ତାଟା ତ ଏପର୍ଯ୍ୟନ୍ତ ମିଳିଲାନି, କ'ଣ କରିବି ବଟିକା।
ଭଗବାନ ସାହୁ।
କଣ ହେଇଛି, କଣ ଅସୁବିଧା ହେଇଛି?
ଆମେ ଆଜିକି ୫ ମାସ ହେଲା ଭତ୍ତା ପାଉନୁ। ଆମକୁ ପଞ୍ଚାୟତ ଦିଅନ୍ତୁ, ଏକାଉଣ୍ଟକୁ ଛାଡ଼ିଲେ ପଇସା। ଏକାଉଣ୍ଟ ଯାଇ ଦେଖିଲା ବେଳକୁ ପଇସା ନାହିଁ। ବର୍ତ୍ତମାନ ପାଇଁ ବିଡ଼ିଓ କତିକି ଗଲା ବେଳକୁ ବିଡ଼ିଓ କହୁଛନ୍ତି ତମ ଦାୟିତ୍ୱ ଆମେ କିଛି ନେଇପାରିବୁନୁ। ଆମେ ୫ ମାସ ପାଇନେ ଚଳିବୁ କହୁଛେ। ମୁଁ ଡାଇବେଟିସ୍ ଲୋକ। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇ ବଟିକା ମୁଁ ଖାଉଛି, ପଇସାଟେ ପାଉନି। ମୋ ଦେହ ହାତ ଥରୁଛି, ମୁଁ କେମିତି ଚଳିବି?
ବୀଣାପାଣି ମାଝୀ। ଦେଖନ୍ତୁ, ମୋ ହାତ କଟିଯାଇଛି କରେଣ୍ଟରେ। କହିଲେ ଏକାଉଣ୍ଟ ହାତେ ହାତେ ଦଉଥିଲେ ପଇସା, ହାତେ ହାତେ ଦେଲେନି। କହିଲେ ଏକାଉଣ୍ଟ ନମ୍ବର ଦିଅ। ଏକାଉଣ୍ଟ ନମ୍ବର ଦେଲେ, ଏପର୍ଯ୍ୟନ୍ତ ଆମ ଏକାଉଣ୍ଟକୁ ପଇସା ଆସିଲାନି।
କେମିତି କଣ ଚଳୁଛ?
ଚଳିବୁ, ଗରିବ ମଣିଷ, ଯେମିତି ବାପ ଯୋଉଠି ଗଣ୍ଡେ କୋଉଠି ଆଣିକି ଦଉଛୁ, କଣ କରିବୁ? ବ୍ଲକକୁ ଯା। ଆମେ ଏଇ ପଇସା ଯୋଉ ଖର୍ଚ୍ଚ, ଆମେ ଗରିବ ମଣିଷ କୋଉଠି ପାଇମୁ ତମକୁ ତାଙ୍କୁ?
ଚକ୍ରଧର ବେହେରା।
କଣ ଅସୁବିଧା ହେଇଛି? କଣ ଅସୁବିଧା?
ଅସୁବିଧା ଆଜ୍ଞା, ମୁଁ ଏଇ ୪-୫ ମାସ ହେଲା ଭତ୍ତା ଟଙ୍କା ପାଉନି। କେମିତି ଚଳିବି? କୁକୁରା ଗଣ୍ଡେ ଖାଇବାକୁ ଦେଇଛନ୍ତି ମୋତେ, ଗଣ୍ଡେ ତାଙ୍କରି ପେଟରେ ରହିକି ଖାଉଛି। ମୁଁ ଆଉ ଏଇ ହାମୁଡ଼େଇକି ଯିବା ଆସିବା କରୁଛି। ଧରା ଫେରେଇ ନେଉଛନ୍ତି, ଟେକିକି ନେଇକି ଗଡ଼ିଆକୁ ବାଡ଼ିକି ଧରା ଫେରେଇ ନେଉଛନ୍ତି। ମୁଁ ଆଉ ଯାଇ ଆସି ପାରୁନି, ହାମୁଡ଼େଇକି ଚାଲୁଛି। ହାମୁଡ଼େଇକି କେତେ ଚାଲିବି? ଏମିତି ଅସୁବିଧା। ଭତ୍ତା ଟଙ୍କା ଆଜି ୫-୬ ମାସ ହେଲା ପାଉନି ଭତ୍ତା।
ଜଗବନ୍ଧୁ ଗାନ୍ଧୀ, ମୁଁ ସମଣା ସରପଞ୍ଚ। ଆଉ
ଲୋକମାନେ ଘେରାଉ କରୁଛନ୍ତି ଆଜି, କଣ ପାଇଁ ପଞ୍ଚାୟତ ଘେରାଉ କରୁଛନ୍ତି?
ପଞ୍ଚାୟତ ସାର୍, 51 ଜଣ ଆମର ଭତ୍ତା ମିଳୁନି ଆମ ପଞ୍ଚାୟତ। ସେଥିପାଇଁ ସେମାନେ ଏବେ ଆ ପୂର୍ବରୁ ବି ତିନି ଚାରି ଥର ଆସିଥିଲେ। ମୁଁ ତାଙ୍କୁ ବି କଥା ଦେଇଥିଲି, ତାଙ୍କୁ ଗୋଟେ ଲିଷ୍ଟ କରିଥିଲି।
ଲିଷ୍ଟ କରି ପିଓର ମୋର ଆମେ ଗୋଟେ ଚିଠି କରିକି ଦେଇଥିଲୁ। ଦେଲା ପରେ ଅବିନାଶ ଭାଇ ଆମକୁ କହିଲେ ଯେ ଭତ୍ତା ସଚେତନରେ ଅଛନ୍ତି ଯେ ଷ୍ଟେଟ୍ ଲେବୁଲରେ ଅଟକିକି ଅଛି, ଏଟା ହେଲେ ଆପଣଙ୍କର କ୍ଲିୟର ହବ ବୋଲି। ତାପରେ ଆମେ ପଞ୍ଚାୟତ ସମିତି ମିଟିଂରେ ବି 2 ଦିନ ପୂର୍ବରୁ ହେଇଥିଲା ମିଟିଂ। ଆଉ
ଅସୁବିଧା ଭୋଗୁଛନ୍ତି ଏମାନେ ଯୋଉ ଭତ୍ତା ପାଇପାରୁନାହାନ୍ତି, ବ୍ୟାଙ୍କ ଏଠି କେତେ ଦୂର, କେମିତି କ'ଣ ପାଇବେ?
ନିଶ୍ଚୟ ତ ହଇରାଣ ହେବେ। କଣ ପାଇଁ ହେଲା, ଏଇ ଯୋଉ 500 ଟଙ୍କାରେ ମେଡିସିନ, ତାଙ୍କର କିଛି ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି, ବୁଢା ବୁଢୀ ଲୋକ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ତ ହଇରାଣ ହେବେ ସାର୍ ସେ।
ବ୍ୟାଙ୍କ କେତେ ଦୂର ହଉଛି?
ଏଇଠି ତ 15 କିଲୋମିଟର ବ୍ୟାଙ୍କ। ଏଇ କଥା ବି ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ କେଉଁଝର, ଆଉ ଆମେ କିଛି ସରପଞ୍ଚ ମିଶିକି ବି ଆମେ କହିଥିଲୁ କଲେକ୍ଟର ସାର୍ଙ୍କୁ, ସାର୍, ଏ ଯୋଉ ବ୍ୟାଙ୍କ ସିଷ୍ଟମ ଟିକେ ହେଲା, ଆମ ପଞ୍ଚାୟତରେ ବହୁତ ଆମେ ହଇରାଣ ହଉଛନ୍ତି ଯେ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ଦେଲା ପରେ ବି କିଛି କିଛି ଲୋକଙ୍କର ଟିପ ନଉନି। 15 କିଲୋମିଟର 500 ଟଙ୍କା ଲେଖା ପେଟ୍ରୋଲ ଖର୍ଚ୍ଚ କରିକି ଯିବେ, ଅଟୋରେ ଯିବେ, ଆଉ ସେ 500 ଟଙ୍କା ଭତ୍ତା ମିଳୁଛି। ବହୁତ ବହୁତ ଏସବୁ ଅସୁବିଧା ଅଛି, ଆମେ ସବୁ ଜଣେଇଥିଲୁ କଲେକ୍ଟର।
ସମଣା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଅନଲାଇନ ମାଧ୍ୟମରେ ଯୋଉ ଭତ୍ତା ଦିଆଯାଉଛି, ସେଥିରୁ 52 ଜଣ ଭତ୍ତା ପାଉନାହାନ୍ତି। ସେଥିମଧ୍ୟରୁ 41 ଜଣ ହେଲେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଫଳରେ କି ସେମାନେ ପାଉନାହାନ୍ତି। ଗରିବ ଲୋକ, ଖାଇବାକୁ ଦିନ ମଜୁରିଆ ଲୋକ ବି ନୁହେଁ, ସେମାନେ ଖଟି ପାରୁନାହାନ୍ତି, ଯାହାଫଳରେ ସରକାରଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଦିଆହଉନି। ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରାଇଲା ମଧ୍ୟ, ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କଲା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅନଲାଇନ ମାଧ୍ୟମରେ ଦିଆଯାଉନି। ସିଏ ତାଙ୍କୁ ପ୍ରଶ୍ନ କଲାବେଳକୁ ସେ ଉତ୍ତର ଦଉଛନ୍ତି, ଅନଲାଇନ ସିଷ୍ଟମ ହେଇଛି, ଆମେ କଣ କରିବୁ? ଏଇ ୟାର ଉତ୍ତରଦାୟୀ କିଏ ରହିବ, ଆମେ ଖୋଜିକି ବାହାର କରିପାରୁନାହୁଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଲୋକଙ୍କ ପାଖରେ ଆମକୁ ପହଞ୍ଚିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ କଥା ଶୁଣିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଠିକ ଭାବରେ ଠିକ ଢଙ୍ଗରେ ଉତ୍ଥାପନ କଲା ବେଳେ ଆମକୁ ସରକାରୀ କର୍ମଚାରୀ ଯିଏ ରହିଲେ ବ୍ଲକରେ, ସେମାନେ ଅଣଦେଖା କରୁଛନ୍ତି। ଇତିମଧ୍ୟରେ ହାଟଡିହି ବ୍ଲକରେ ଏମିତି ବହୁତ ଲୋକ ଅନଲାଇନ ମାଧ୍ୟମରେ ମିନିମମ୍ 500 ଲୋକ ବାକି ଅଛନ୍ତି, କାରଣ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ମଧ୍ୟ ବହୁତ ଲୋକ ମରିଯାଇଛନ୍ତି, ଭ୍ୟାକେନ୍ସି ଲିଷ୍ଟ ଅଛି। ମିନିମମ୍ ହାଟଡିହି ବ୍ଲକରେ 1700ରୁ 1800 ପାଖାପାଖି ଭ୍ୟାକେନ୍ସି ଅଛି। ଆଉ ନୂଆ ଲୋକ ଯୋଉମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇବାରୁ ବଞ୍ଚିତ ହଉଛନ୍ତି। କାରଣ ସେ ଭ୍ୟାକେନ୍ସି ଲିଷ୍ଟ ଯଦି ପୂରଣ ହୁଅନ୍ତା, ଯୋଉ 4000 ପାଖାପାଖି ଯୋଉ ବ୍ଲକରେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସେ ଆଉ 2000 ଆମକୁ ସର୍ଟ ପଡନ୍ତା। ଯଦି ଆମେ ଠିକ ଭାବରେ ଠିକ କାମ କରନ୍ତେ, ଲୋକଙ୍କ ଉପକୃତ ହୁଅନ୍ତେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.